व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଦେବଗଣ ମହାତ୍ମା ଦଧୀଚିଙ୍କ ନିକଟକୁ ଯାଇ ତାଙ୍କର ଅସ୍ଥି ସମୂହ ଦାନ ପାଇଁ ପ୍ରାର୍ଥନା କରିବାରୁ ସେ ଭଗବାନଙ୍କଠାରେ ଆତ୍ମସମର୍ପଣ କରି ଶରୀର ପରିତ୍ୟାଗ କରିଛନ୍ତି। ଋଷି ପ୍ରଦତ୍ତ ଅସ୍ଥି ଦ୍ୱାରା ବଜ୍ର ନିର୍ମିତ ହୋଇଛି। ଇନ୍ଦ୍ର ସେହି ବଜ୍ର ଧରି ବୃତ୍ରାସୁରକୁ ଆକ୍ରମଣ କରିଛନ୍ତି। ପ୍ରବଳ ଯୁଦ୍ଧ ସଂଗଠିତ ହୋଇଛି। ଶେଷ ପର୍ଯ୍ୟନ୍ତ ଅସୁରଗଣ ହତାଶ ଏବଂ ଧୈର୍ଯ୍ୟହୀନ ହୋଇ ପଳାଇଛନ୍ତି। ବୃତ୍ରାସୁର ତାଙ୍କୁ ତିରସ୍କାର ସୂଚକ ଅଥଚ ଜ୍ଞାନଗର୍ଭ ବାକ୍ୟ ପ୍ରୟୋଗ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି।
ଶୁକ ଉବାଚ, କହନ୍ତି ଶୁକ ବ୍ରହ୍ମବେତ୍ତା, ଇନ୍ଦ୍ର ବୃତ୍ରର ଯୁଦ୍ଧ କଥା। ସ୍ୱାମୀର ଧର୍ମ କଥା ବୃତ୍ତେ ଆରତେ ନ ଘେନିଲେ ଚିତ୍ତେ। ଶୁଣି ସମସ୍ତେ ପଳାଇଲେ, ସଭୟେ ସଂଗ୍ରାମ ଛାଡ଼ିଲେ। କାଳ ନଳ ତେଜେ ଯେହ୍ନେ ଅସୁରଙ୍କର ସୈନ୍ୟମାନେ, କାଳ ପ୍ରତିକୂଳରୁ କରି ଅନାଥ ପ୍ରାୟ ସେ ଆଚରି। ଗରୁଡ଼ ପନ୍ନଗକୁ ଧରି ତେସନେ ଦେବେ ଦୈତ୍ୟ ମାରି।
ସକଳେ ଇତସ୍ତତ ହୋଇ ପଳାନ୍ତି ପ୍ରାଣ ଭୟ ପାଇ। ଏମନ୍ତ ଦେଖି ସୈନ୍ୟଗଣ ଅସୁର କୋପ ଗରୁ ଟାଣ। ଦେବଙ୍କୁ ଆବରି ଆପଣେ ଭର୍ତ୍ସନା କରଇ ମହାନେ। ପଳାଉଛନ୍ତି ଯେ ଅସୁର, ତାଙ୍କୁ ପଛରୁ କିମ୍ପା ମାର। ଭୟେ ପଳାନ୍ତି ଯେଉଁ ଜନ, ତାଙ୍କ ବଧ କି ଭଲ ମଣ। ଏମନ୍ତ ବଳବନ୍ତଙ୍କର ସ୍ୱର୍ଗ ପ୍ରାପତି ଯେ ଦୁସ୍ତର।
ଏତେ ବୋଲିଣ ତାଙ୍କୁ କହି ଦେବଗଣଙ୍କୁ କ୍ରୋଧ ବହି। ଆତ୍ମଶରୀର ପ୍ରକାଶିଲା, ଦେବଙ୍କୁ ଭୟ ଦେଖାଇଲା। ଅସୁର କଲା ଘୋର ନାଦ, ବ୍ରହ୍ମାଣ୍ଡେ ପୁରିଲା ଶବଦ। ଲୋକେ ହୋଇଲେ ହତ ଜ୍ଞାନ, ଦେବେ ଶୁଣିଲେ ତାର ସ୍ୱନ। ସେ ନାଦ ଶୁଣି ଦେବଗଣେ ମୂର୍ଚ୍ଛିତ ହୋଇ ହତ ଜ୍ଞାନେ। ବିକଳେ ପଡ଼ିଲେ ଭୂମିରେ, ବଜ୍ର ପଡ଼ିଲା ଯେହ୍ନେ ଶିରେ।
ଚକ୍ଷୁ ବୁଜିଣ ଦେବଗଣେ ପଡ଼ି ଅଛନ୍ତି ଘୋର ରଣେ। ଦୁର୍ମଦ ରଣ ରଙ୍ଗେ ବୀର ପାଦେ ମର୍ଦିଲା ବୃତ୍ରାସୁର। ଐରାବତର କୁମ୍ଭସ୍ଥଳେ
ହୋଇଣ ଆରତ, ବାହୁଡ଼ି ଗଲା ଧନୁ ସାତ। ଚକିତେ ହୋଇ ଛନ୍ନ ଚିତ୍ତ, ଏମନ୍ତେ ଦେବ ପୁରୁହୁତ। ବୃତ୍ରାସୁର ପୁନର୍ବାର ଇନ୍ଦ୍ରକୁ ନ କଲା ପ୍ରହାର। ଇନ୍ଦ୍ର ଅମୃତ ସ୍ରାବୀ କର ଦେଇଣ ହସ୍ତି କୁମ୍ଭସ୍ଥଳ। ଆଶ୍ୱାସ କରି ଦେବ ବର ରହିଲେ ବୃତ୍ରର ଆଗର। ସଂଗ୍ରାମ କରିବାର ଆସେ ଇନ୍ଦ୍ରକୁ ଦେଖି ନିଜ ପାଶେ।
ଭ୍ରାତାର ହନ୍ତା ବଜ୍ରାୟୁଧ ଦେଖି ଅସୁର କଲା କ୍ରୋଧ।
ସ୍ମରଣ କଲା ଭ୍ରାତୃନାଶ, ଶୋକ ମୋହେ ହୋଇ ବିରସ।
ବୋଲଇ ଇନ୍ଦ୍ର ମୋ ବଚନ, ଶୁଣ ତୁ ହୋଇ ସାବଧାନ।
ବୃତ୍ରାସୁର ଉବାଚ, ଭାଗ୍ୟ ବସର ତୁ ମୋହର ସଂଗ୍ରାମେ ମିଳିଲୁ ଛାମୁର। ମୋହର ଭ୍ରାତୃନାଶକାରୀ ଆଜ ନାଶିବି ତୋର ଶିରୀ। ମୋହର ଶୂଳେ ହୃଦ ତୋର ନିଶ୍ଚୟ କରିବି ବିଦାର। ଯେଉଁ କାରଣେ ମୋ ଅଗ୍ରଜ ପାପୀ ଆତ୍ମଜ୍ଞାନୀ ଦ୍ୱିଜ, ଖଡ଼ଗେ କରି ତାର ଶିର ଛେଦିଲୁ ତୁହି ଦୁରାଚାର। ପଶୁର ପ୍ରାୟ କମାଇଲୁ, ସ୍ୱର୍ଗ ଭୋଗକୁ ବାଞ୍ଛା କଲୁ। ଲଜ୍ଜା ସମ୍ପଦ ଦୟା କୀର୍ତ୍ତି ସବୁ ଛାଡ଼ିଲୁ ମୂଢ଼ମତି। ମୋର ତ୍ରିଶୂଳେ ତୋ ଶରୀର ନାଶ ହୋଇବ ଦୁରାଚାର। ଅଗ୍ନି ନ କରିବ ଦହନ, ଖାଇବେ ଗୃଧ୍ର କୃମି ଶ୍ୱାନ। ଯେତେ ତୋ ସଙ୍ଗେ ଦୁଷ୍ଟ ଜନେ ଶସ୍ତ୍ର ଧରିଣ ଛନ୍ତି ରଣେ, ଯେ ମୋତେ ପ୍ରହାରକୁ କଲେ ତାହାଙ୍କୁ ଛାଡ଼ିବି କି ଭଲେ? ତ୍ରିଶୂଳ କରିଣ ପ୍ରହାର କନ୍ଧ ଛେଦିବି ଏହାଙ୍କର। ଏଥୁ ଉତ୍ତାରେ ପାଇ ଜ୍ଞାନ ଇନ୍ଦ୍ରକୁ ବୋଲଇ ବଚନ, ଭୋ ଇନ୍ଦ୍ର ଦେବଙ୍କ ଠାକୁର କୁଳି ସେ ମୋର ଶିରହର। ଆତ୍ମାକୁ ବଳି ମୁହିଁ ଦେବି, ଶ୍ରୀକୃଷ୍ଣ ଚରଣ ଭଜିବି। ଭୋ ଦେବ ଦେବଙ୍କ ଈଶ୍ୱର, ବଜ୍ର କିମ୍ପାଇ ନ ପ୍ରହାର? ଅଗ୍ରେ ଯେ ଅଛି ଉଭା ହୋଇ, ସଂଶୟ କର କାହିଁ ପାଇଁ? ଗଦା ପ୍ରାୟ ବଜ୍ର ନମଣ, ବଜ୍ର ମୋ ମରଣ କାରଣ। ଆପଣା ତେଜେ ବଜ୍ରଧର ଦେବଙ୍କ ଐରି ସଂହାର। ବିଷ୍ଣୁ ଯନ୍ତ୍ରିତ ଦେବ ବର ବିଜୟ ହୋଇବ ତୁମ୍ଭର। ଶଙ୍କର୍ଷଣ ଯଥୋଚିତେ ଯାହା ସେ କହିଛନ୍ତି ମତେ, ଶ୍ରୀକୃଷ୍ଣ ପାଦ ପଙ୍କଜରେ ମନ ମୁନି ବେଶୀ ବିସ୍ଥିରେ।
ଶୁଣୁଥିଲେ ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ ଭାଗବତର ୧୭୩ତମ ଭାଗ। ବେତାର ସମ୍ପାଦନା କରିଥିଲେ ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା କରିଥିଲେ ତାରାକାନ୍ତ ପଣ୍ଡା, ବର୍ଣ୍ଣନାରେ ଥିଲେ ବସନ୍ତ ମହାନ୍ତି, ପ୍ରଯୋଜନା ସୁହାସ ମହାନ୍ତି। କଣ୍ଠଦାନ କରିଥିଲେ ଦୁଃଖୀଶ୍ୟାମ ତ୍ରିପାଠୀ, ମନ୍ମଥ ମିଶ୍ର, ସେବାରାଣୀ ମହାପାତ୍ର ଏବଂ ସଙ୍ଗୀତା ଗୋସାଇଁ।